Guys, Jay Jagannath, welcome to our new vlog. ଯେମିତିକି ଆପଣ ଦେଖିପାରୁଛନ୍ତି, ଗାଁରେ ଧାନ ପାଚି ଯାଇଛି। ଏଠି ସବୁ ଛେଳି ବନ୍ଧା ହେଇଛି, ସେଠି ଗାଈ ସେବା କରୁଛନ୍ତି। ତାପରେ ଲୋକମାନେ ଧାନ କାଟିବା ପାଇଁ ଯେଉଁ ବିଲରେ ବାଉଁଶ ମାରନ୍ତି, ସେଟା ମାରିକି ଯାଉଛନ୍ତି। ଏବେ ଧାନ କଟା କିଛି ଟାଇମ୍ ପରେ ଷ୍ଟାର୍ଟ ହେଇଯିବ। ଦେନ୍ ଚାଲନ୍ତୁ ଦେଖିବା ଏକ ସୁନ୍ଦର ଦୃଶ୍ୟ, ଯେଉଁଠିକି ମା ଗାଈକି ଖାଇବା ପାଇଁ ଦେଉଛନ୍ତି, ବାଛୁରୀ କ୍ଷୀର ପିଉଛି। ଇଏ ଆମର କ୍ଷୀର ଦୁହିଁକି ନେଉଛି ଗଉଡ଼କୁ ଦେବା ପାଇଁ। ଇଏ ତ ଆମର ବଦମାସ। ଏଇଠି ସବୁ କୁକୁଡ଼ା ବନ୍ଧା ହେଇଛି। ଇଏ ରହିଲା କୁକୁଡ଼ା ଘର। ଏଇଠି କୁକୁଡ଼ାମାନଙ୍କୁ ସବୁ ଖାଇବା ପାଇଁ ଦିଆହେଇଛି। ଏଇ ଜଣେ କୁକୁଡ଼ା ଏମିତି ରଡ଼ି କରୁଛି ଯେମିତି ତା ଗାର୍ଲଫ୍ରେଣ୍ଡ କଥା ମନେ ପଡ଼ିଯାଇଛି। ବାସ୍, ସବୁ ବନ୍ଧା ହେଇଛନ୍ତି। ଲୋକ ଘରକୁ ଗଲାକୁ ପାଟି ହେଉଛି। ଇଏ ଆମ ଜଣେ ନଈ ବୁଢ଼ୀ ଯାଉଛନ୍ତି କ୍ଷୀର ନେଇକି ଗାଁକୁ ଗଉଡ଼କୁ ଦେଇତେ। ଏଇ
କିଏ ହଜବେଣ୍ଡ?
ହଜବେଣ୍ଡ ନୁହନ୍ତି, ବ୍ଲଗ୍ କରୁଛି, ବ୍ଲଗ୍। ଇଏ ହେଲା ଭାଉଜ, ଯିଏକି ଯାଉଛନ୍ତି ଗାଁକୁ ପାଣି ଆଣିତେ। ଆମର ତ ଏଠି ପାଣି ଫାଣି କିଛି ଦଉନାହାନ୍ତି ଗାଁ ଲୋକ, ଆଉ କରିବେ କିସ?
ରାସ୍ତା।
ଆମ ରାସ୍ତା ଏପଟେ ହେଇଯାଇଛି। ରାସ୍ତା ରାଇଟ୍ ସାଇଡ଼୍ରେ ଗୋଟେ ପାର୍କ ଅଛି, ଯେଉଁଟାକି ଗଡ଼ିଆ ଥିଲା ଆଗରୁ, ତାକୁ ଏବେ ଦଳ ହେରିକା ହେଇକି ଫୁଲ ଫୁଲ ଫୁଟିକି ପାର୍କ ରକ ଦେଖାଯାଉଛି। ଆଉ ଭଲ ସିନେରୀଟା ଅବଶ୍ୟ ହେଇଛି, ଭିଡ଼ିଓ ଫିଡ଼ିଓ ସୁଟ୍ କରିବା ପାଇଁ ଭଲ ପ୍ଲେସ୍ଟା ଦେଖିପାରୁଥିବେ। ଖାଲି ଟୁରିଷ୍ଟ ମାନେ ଆସିବା ବାକି ଅଛି। ଆଉ ଗଡ଼ିଆ ସାଇଡ଼୍ରେ ଭଲ ଜିନିଷ ହେଇଛି। ଏଗୁଡ଼ା ତ ଦେଖି ଆପଣମାନେ ଜାଣିପାରୁଥିବେ। ପଞ୍ଚୁକର ଏଗୁଡ଼ା ଖାଇବା ପାଇଁ ଲୋକମାନେ ଖୋଜନ୍ତି, କିନ୍ତୁ ଆମର ଏଠି ବହୁତ ଆଭେଲେବଲ୍, କିଛି ଲୋକ ନେଉନାହାନ୍ତି। ୟାକୁ କୁହନ୍ତି ଗାଉଁଲି ଭାଷାରେ ଗୁଆ ରୁଖି। ତା ମାନେ କ'ଣ ମୁଁ ନିଜେ ବି ଜାଣେନି। ଯାହା ବି ହଉ, ଆମର ଏଠି ବହୁତ ଆଭେଲେବଲ୍। ଯଦି କିଏ ନେବା ପାଇଁ ଚାହୁଁଥିବେ, ଆସିକି ନେଇପାରନ୍ତି ୱିଦାଉଟ୍ ପଇସାରେ। ଏଇ ଗୋଟେ ବଢ଼ିଆର ଫୁଲ ହେଇଛି, ଦେଖିପାରୁଥିବେ। ୟାକୁ କୁହନ୍ତି ଲଙ୍କା ମନ୍ଦାର। ଏ ଲଙ୍କା ଟାଇପ୍ର ହେଇଛି ନା, ସେ ପାଇଁ ଲଙ୍କା ମନ୍ଦାର କୁହାଯାଉଛି। ଆଉ ମୁଁ ଏବେ ଗୋଟେ ଭଲ ଜାଗାକୁ ଯାଉଛି, ଯେଉଁଟା କୁହନ୍ତି ଆମର ସମାଧି ସ୍ଥାନ। ମାନେ ଏଇଠି ଆମର ବଂଶର ଜଣଙ୍କର ଘର। ସମସ୍ତେ ମଲା ପରେ ଯେ ପୋତା ହୁଏ, ତାପରେ ସମାଧି ଦିଆ ହୁଏ, ଏଇଟା ହେଉଛି ସେଇ ସ୍ଥାନ, କବର ସ୍ଥାନ। ଡରାବନି ଭୂତ। ଦେଖନ୍ତୁ, ଏଠି କେତେ ଭଲ ଗେଣ୍ଡୁ ଫୁଲ ସବୁ ହେଇଛି, ପୁରା ବାଗାନ ହେଇଛି। ଇଏ ଆମର ପୁଷି ମାସ ଏଇଠି ଖରାରେ ଶୋଇକି ଅନେଇଛି ମତେ, କ୍ଷୀର ଦେମି ଆଣିକି ତାକୁ। ଏ ଦେଖନ୍ତୁ ଆମ ଗାଁ, ଏଠି ଲୋକମାନେ ସବୁ ପାଣି ନେଉଛନ୍ତି। ତାପରେ ସେପଟରୁ ଗଉଡ଼ ଆସୁଛି କ୍ଷୀର ନେବା ପାଇଁ। ଏ ଲୋକମାନେ ନେଇକି ଯାଉଛନ୍ତି ଗଉଡ଼ ପାଖକୁ କ୍ଷୀର। ଏ ଛୋଟିଆ ଛୁଆଟା ଧରିକି ବସିଛି ଯେମିତି ଲୁଗା କାଚତେ ଯିବ। କୋଉ ଅନ୍ଦାଜା ବି ନାହିଁ ସେ କ'ଣ କରୁଛି। ଏ ତା ପଛେ ପଛେ ଆଉ ଜଣେ ଚାଲିଲା। ଲୋକମାନେ ଲୁଗା ବି କାଚିବା ପାଇଁ ଚାଲି ଆସିଛନ୍ତି, ତାଙ୍କ ଘର ପାଣି ନାହିଁ ନା, ସେଇ ପାଇଁ। ଗଉଡ଼ ଆସିଗଲା କ୍ଷୀର ନେବା ପାଇଁ।
ଖାତା ଦେଖ, କେତେ ପଇସା ଦେଖି ଜାନା ପାଇଁ। ଖାଇନି।
ଏଠିକା ଲୋକମାନେ କାମ କରୁଛନ୍ତି। ତ ଆମେ ପାଣି ନେବା ପାଇଁ ଆସିଛେ। ଏଠି ଲୋକଙ୍କର ସବୁ ଇନ୍ଦିରା ଆବାସ ମିଳୁଛି। ଲୋକମାନେ ଗାଁରେ ଝାଣ୍ଟୁଛନ୍ତି। ଏଇ ତ ଦେଖିପାରୁଥିବେ ଗାଁର ପରିବେଶ କେମିତି।
ତ ଏଇଠି ଆମେ ଆମର ଭ୍ଲଗ୍କୁ ଏଣ୍ଡ କରୁଛୁ। ଆଶା କରୁଛୁ ଆପଣମାନେ ବହୁତ ସାରା ଏନ୍ଜୟ କରିଥିବେ। ଆଉ ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ।